ମୁଁ ତ ତୋ କଥା ବିଶ୍ୱାସ ବି କରିପାରୁନି।
ଅପା, ସିଏ ସେଠୁ ଦୌଡ଼ି ଚାଲିଯିବା ପଛରେ କେବଳ ଗୋଟେ ହିଁ କାରଣ ହେଇପାରେ।
ଆଉ ସିଏ ହେଉଛି ମଲ୍ଲିକା ହିଁ ଅନିକୁ ସିଡ଼ିରୁ ଠେଲି ଦେଇ ତଳକୁ ପକେଇ ଦେଇଛି। ହେ ଭଗବାନ! କିନ୍ତୁ ଝିଲମିଲ, ତୁ ମତେ ଏ କଥା ପ୍ରଥମରୁ କହିଲୁନି କାହିଁକି? ଯେତେବେଳେ ସମସ୍ତେ ସେଇଠି ଥିଲେ ତୁ ଚୁପ୍ ରହିଲୁ କଣ ପାଇଁ? ତୁ କିଛି କହିଲୁନୁ କାହିଁକି, କହ।
ଅପା, ମୁଁ ଏ କଥା ସନ୍ଦେହ କରୁଥିଲି ସିନା, କିନ୍ତୁ ମୁଁ ନିଜେ ବି ବୁଝିପାରୁନି ଏ କଥା ସତ କି ଭ୍ରମ। ମୁଁ କେବଳ ମଲ୍ଲିକା ଅପାଙ୍କୁ ସେଠୁ ଧାଇଁ ଚାଲିଯିବାରେ ଦେଖିଛି, କିନ୍ତୁ ସେ ଅନିକୁ ଠେଲି ତଳକୁ ପକେଇଦେବାର ତ ମୁଁ ଦେଖିନି ନା। ତେଣୁ କନଫର୍ମ ନ ହେଇ ମୁଁ ସମସ୍ତଙ୍କ ଆଗରେ ଏ କଥା କେମିତି କହିପାରିଥାନ୍ତି?
ଝିଲମିଲ, ମଲ୍ଲିକା ଏବେ ଅନି ପାଖରେ ଅଛି। ଆଉ ଯଦି ତୋ କଥା ସତ ହେଇଥାଏ ତାହେଲେ?
ରହ, ପ୍ରଥମେ ମୁଁ ଡିସାଇଡ୍ କରେ, ମୁଁ ତୋ ଆଖି ଫୁଟେଇବି ନା ତୋ ଜିଭ କାଟିବି। ତୁ ହିଁ କହନି, ଆଗେ ତୋତେ କ'ଣ ଦରକାର, ଆଖି ଫୁଟେଇବା ନା ଜିଭ କାଟିବା? କହିବୁନି ନା? ହଉ ତ ଠିକ ଅଛି, ମୁଁ ତୋ ଆଖି ପାଖରୁ ଆରମ୍ଭ କରୁଛି।
Teacher ma'am.